ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ କ'ଣ ପିଲାମାନେ? ନା ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ବିଷୟରେ ଆଜି ଆମେ ଜାଣିବା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଯଥା କ'ଣ ନା 1 ଏବଂ ସେହି ସଂଖ୍ୟା, ତାକୁ ମୌଳିକ ସଂଖ୍ୟା କୁହାଯାଏ। କ'ଣ ନା ମୌଳିକ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ଯେଉଁ ସଂଖ୍ୟାର କେବଳ ଦୁଇଟି କ'ଣ ଥାଏ? ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ହେଲା ତ? ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ କ'ଣ ନା 2, 3, 5 ଆଉ 7। ଏଇ ଚାରିଟା ହେଉଛି ଆମର ମୋଟ ଚାରିଟି ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ବୁଝିହେଲା? ଆଉ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ କ'ଣ ଦେଖ ପିଲାମାନେ, 11, 13, 17, 19, 23, 59। ମୋଟ କେତୋଟି ଅଛି? 21ଟି ଆମର ମୌଳିକ ସଂଖ୍ୟା ଅଛି। କେତେ ଅଙ୍କ ବିଶିଷ୍ଟ ନା ଦୁଇ ଅଙ୍କ ବିଶିଷ୍ଟ। ଏକଟା ଆମର ଯେଉଁ ଏକ ଅଛି, କାରଣ ଏଇଟା ମୌଳିକ ସଂଖ୍ୟା ଆମର ଦୁଇରୁ ଷ୍ଟାର୍ଟ ହେଇଛି, ତ ଏକଟା ଆମର ମୌଳିକ ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ଏହା ଏକ କ'ଣ ନା ସମ୍ପୂର୍ଣ୍ଣ ସଂଖ୍ୟା ଅଟେ।